ଆକାଶ ଛୁଆଁ ସୁନା ଦର। ସବୁ ରେକର୍ଡ ଭାଙ୍ଗିଲା ସୁନା। କିଣିବାକୁ ଚାହୁଁଥିଲେ ରେଟ୍ ଜାଣି ଲାଗିବ ଝଟକା। ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା ଦରରେ ବଡ଼ ପରିବର୍ତ୍ତନ। ଗତ କିଛି ଦିନ ଧରି ସୁନା ଓ ରୁପା ଦରରେ ଉତ୍ଥାନ ପତନ ଚାଲିଛି। କିନ୍ତୁ ଆଜିର ସୁନା ରେଟ୍ ଶୁଣି ଆପଣ ଆଉ ସୁନା କିଣିବା ପାଇଁ ମନ ବଳାଇବେ ନାହିଁ। କାହିଁକି ଏତେ ମାତ୍ରାରେ ବଢ଼ୁଛି ସୁନା ଦର ବୋଲି ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଭାରତରେ 8 ଅଗଷ୍ଟ 2025ରେ ସୁନାର ମୂଲ୍ୟ ଇତିହାସ ରଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅକ୍ଟୋବର ଫ୍ୟୁଚର୍ସ ସୁନା 10 ଗ୍ରାମ ପ୍ରତି 1,02,250 ଟଙ୍କାରେ ପହଞ୍ଚିଛି, ଯାହା ଏଯାବତର ସର୍ବୋଚ୍ଚ ସ୍ତର ରହିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଚମକ ଦେଖାଇଛି। ତେବେ ସୁନା ବଜାର ଉପରେ ପ୍ରତିଦିନ ନୂଆ ଖବର ପ୍ରଭାବ ପଡୁଛି। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଆମେରିକୀୟ ବଜାରରେ ଲଣ୍ଡନର ସୁନା ତୁଳନାରେ $100 ପ୍ରିମିୟମରେ ବିକ୍ରି ହେଉଛି। ଆମେରିକା ପ୍ରତିବର୍ଷ 220 225 ଟନ୍ ସୁନା ଆମଦାନୀ କରେ, ଯାହାର 60-70% ସୁଇଜରଲ୍ୟାଣ୍ଡରୁ ଆସେ। ପୂର୍ବରୁ ଏହି ସୁନା ଲଣ୍ଡନରୁ ସୁଇଜରଲ୍ୟାଣ୍ଡକୁ ଯାଇ ବାରରେ ପରିଣତ ହେଉଥିଲା ଏବଂ ପରେ ଆମେରିକାକୁ ପଠାଯାଉଥିଲା। ଏବେ ଟାରିଫ ଯୋଗୁଁ ଏଲ୍ଏମ୍ଇର ସୁନା ସିଧାସଳଖ ଆମେରିକାକୁ ପଠାଯିବାର ସମ୍ଭାବନା ରହିଛି। ଆମେରିକାରେ ଏଲ୍ବିଏମ୍ଏର ଦୁଇଟି ଶୋଧନାଗାର ମଧ୍ୟ ରହିଛି। ଯଦି ବର୍ତ୍ତମାନର ପରିସ୍ଥିତି ଜାରି ରହେ, ତେବେ ବର୍ଷ ଶେଷ ସୁଦ୍ଧା ସୁନାର ମୂଲ୍ୟ 3600ରୁ 3800 ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ, ବିଶେଷଜ୍ଞ ମତ ରଖୁଛନ୍ତି। ବିଶ୍ଳେଷକଙ୍କ ମତରେ ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଆଲୋଚନାରେ ବିବାଦ ଏବଂ ଅକ୍ଟୋବରରେ ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାରରେ 25 ବେସିସ୍ ପଏଣ୍ଟର ସମ୍ଭାବ୍ୟ ହ୍ରାସ ହେଉଛି ସୁନା ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ। ଏହା ଆଗକୁ ମଧ୍ୟ ସମାନ ରହିବାର ଆଶଙ୍କା ରହିଛି। ଯଦି ମୂଲ୍ୟ 99,500 ଟଙ୍କା ତଳକୁ ଖସେ, ତେବେ ବଡ଼ ବିକ୍ରୟର ସମ୍ଭାବନା ରହିଛି। ତେବେ ସେବେ ପର୍ଯ୍ୟନ୍ତ ପ୍ରତ୍ୟେକ ହ୍ରାସ ନିବେଶକମାନଙ୍କ ପାଇଁ କ୍ରୟର ସୁଯୋଗ। ଆଗାମୀ ସମୟରେ ସୁନା 99,500ରୁ 1,03,000 ଟଙ୍କା ମଧ୍ୟରେ ଉତ୍ଥାନ ପତନ କରିବ ବୋଲି ବିଶ୍ଳେଷଜ୍ଞ ମତ ରଖିଛନ୍ତି। ସୁନାର ମୂଲ୍ୟ ବୃଦ୍ଧିର ଆଉ ଏକ ପ୍ରମୁଖ କାରଣ ହେଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି। ଆମେରିକା 1 କିଲୋଗ୍ରାମ ଏବଂ 100 ଔନ୍ସର ସୁନା ବାର ଆମଦାନୀ ଉପରେ ଶୁଳ୍କ ଲଗାଇଛି, ଯାହା ମୂଲ୍ୟକୁ ଦୃଢ଼ କରିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ସୁଇଜରଲ୍ୟାଣ୍ଡ ଉପରେ ପଡ଼ିଛି, ଯାହା ବିଶ୍ୱର ସବୁଠାରୁ ବଡ଼ ସୁନା ଶୋଧନ କେନ୍ଦ୍ର। ଟ୍ରମ୍ପ ପ୍ରଶାସନ ସୁଇଜରଲ୍ୟାଣ୍ଡରୁ ଆସୁଥିବା ସୁନା ଉପରେ 39% ଟାରିଫ ଲଗାଇଛନ୍ତି। ଯେହେତୁ କମିକ୍ସରେ 1 କିଲୋଗ୍ରାମ ବାରରେ ସବୁଠାରୁ ଅଧିକ କାରବାର ହୁଏ, ଏହି ନିଷ୍ପତ୍ତି ସିଧାସଳଖ ମୂଲ୍ୟକୁ ପ୍ରଭାବିତ କରୁଛି। ଏସବୁର ପ୍ରଭାବ ବର୍ତ୍ତମାନ ସମୟରେ ସୁନା ଉପରେ ପଡ଼ିଛି। ଅନ୍ୟପଟେ ଗ୍ରାହକ ମଧ୍ୟ ସୁନା କିଣା ଉପରେ ମୁହଁ ଫେରାଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।